ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧିକ ସାମ୍ରାଜ୍ୟ ଖୋଳତାଡ଼ ଚାଲିଥିବା ବେଳେ ଏହା ଭିତରକୁ ପଶିଛି ପଲିଟିକ୍ସ। ଟିଟୋର ଡାହାଣ ହାତ ଭାବେ ପାରାଦୀପରେ ଅପରାଧ ଚଳାଇଥିବା ଅଭିଯୋଗରେ ବାପୁ ପରିଡ଼ା ଗିରଫ ହେବା ପରେ ଚିହିଁକି ଉଠିଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ବାପୁ ପରିଡ଼ାକୁ କ୍ଲିନ୍ଚିଟ୍ ଦେବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ସେପଟେ ବାପୁ ପରିଡ଼ା ସହ ଦାମ ରାଉତଙ୍କ ସମ୍ପର୍କକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ବାପି ସର୍ଖେଲ। ଏହା ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଦାମବାବୁ। କାହିଁକି ବାପି ସର୍ଖେଲ, ସନ୍ତୋଷ ପଟ୍ଟନାୟକ ଓ ଖାଲିଦଙ୍କ ବିଷୟରେ ଏସ୍ଟିଏଫ୍ ତଦନ୍ତ କରୁନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦାମବାବୁ। ଗ୍ୟାଙ୍ଗଷ୍ଟର ଟିଟୋ ସମ୍ପର୍କରେ ଅଧିକ ଖୋଳତାଡ଼ ଚାଲିଛି ବର୍ତ୍ତମାନ ସମୟରେ। ଏପଟେ ଟିଟୋର ଅନ୍ୟତମ ସହଯୋଗୀ ବାପୁ ପରିଡ଼ାକୁ ଗିରଫ ମଧ୍ୟ କରାଯାଇଛି, କିନ୍ତୁ ଟିଟୋ ସହ ବାପୁ ପରିଡ଼ାର କିଛି ଲିଙ୍କ ନାହିଁ ବୋଲି କହି କ୍ଲିନଚିଟ୍ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସ୍ପଷ୍ଟ କରିଛନ୍ତି ଯେ ବାପୁ ପରିଡ଼ା ଅନ୍ୟ ଘଟଣାରେ ଗିରଫ ହୋଇଛି, ଟିଟୋ ସହ ଲିଙ୍କ ନେଇ ତା ଘଟଣାରେ ତାକୁ ଗିରଫ କରାଯାଇ ନାହିଁ। ଏବଂ ଏପଟେ ବାପି ସର୍ଖେଲ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି ଯେ ଡାକ୍ତର ଦାମୋଦର ରାଉତଙ୍କ ସହିତ ବାପୁ ପରିଡ଼ାର ସମ୍ପର୍କ ରହିଛି ଏବଂ ଡାକ୍ତର ରାଉତ ଏବଂ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କର ଅପରାଧିକ ସହିତ ସମ୍ପର୍କ ଥିବା କଥା ବଡ଼ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ସମୟରେ ବାପି ସର୍ଖେଲ। ଏପଟେ ଦାମୋଦର ରାଉତ ବି ପ୍ରଶ୍ନ କରିଛନ୍ତି ଯେ କାହିଁକି ବାପି ସର୍ଖେଲ, ସନ୍ତୋଷ ପଟ୍ଟନାୟକ ଓ ଖଲିଦଙ୍କ ସହିତ ସମ୍ପର୍କ ବିଷୟରେ ଏସ୍ଟିଏଫ୍ କାହିଁକି ତଦନ୍ତ କରୁନାହିଁ, ସେ ନେଇ ସେ ପ୍ରଶ୍ନ କରିଛନ୍ତି।
ବାପୁ ଟିଟୋ ଓ ଦାମ ବାପି, ଗୋଟିଏ ପ୍ରସଙ୍ଗ, ଚାରି ଚରିତ୍ର। ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ଦୁନିଆର ଖୋଳତାଡ଼ କରୁଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ବାପୁ ପରିଡ଼ାକୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଏହି ଗିରଫଦାରୀ ପରେ ହଠାତ୍ ଏହି ଘଟଣାରେ ଆସିଛି ପଲିଟିକାଲ ଟ୍ୱିଷ୍ଟ। କାରଣ ଏହାକୁ ଗ୍ରହଣ କରିପାରିନାହାନ୍ତି ପାରାଦୀପ ଏରସମା ବିଧାୟକ ଦାମୋଦର ରାଉତ। ଦାଦାବଟି, ହତ୍ୟା, ଗୁଳିମାଡ଼, ଡକାୟତି ଭଳି 28ଟି ସଙ୍ଗୀନ ମାମଲା ରହିଛି ବାପୁ ପରିଡ଼ା ନାଁରେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଜଣେ ଅପରାଧୀକୁ ନିଜ ଆଡୁ ସାର୍ଟିଫିକେଟ୍ ଦେଇଛନ୍ତି ଦାମବାବୁ। ପାରାଦୀପ କୁଜଙ୍ଗ ଥାନା ସମେତ କଟକ ଚାଉଳିଆଗଞ୍ଜ ଥାନାରେ ବି ରହିଛି ବାପୁ ନାଁରେ ମାମଲା। ଟିଟୋ ଲିଙ୍କରେ ବାରମ୍ବାର ଜେରା କରିବା ପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍। ହେଲେ ଏସ୍ଟିଏଫ୍ର କାର୍ଯ୍ୟ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ଦାମ ରାଉତ।
ମୁଁ ସେ କଥା ଦେଶ ଦୁନିଆ ଜାଣୁଛି, 40 ବର୍ଷ ହେଲାଣି, ଗଲେ ପଚାରି ଆସିବ। ତୁମେମାନେ ଯଦି ପ୍ରକୃତରେ ବୃତ୍ତି ଧର୍ମ ଅଛି, go and investigate what is the truth, bring out. ୟାଠୁ ତାଠୁ ବରାଦିଆ ସମ୍ବାଦ ପ୍ରକାଶ କରି କେହି ହୁଏନି।
ସାର୍, ସେ ଯୋଉ ଆପଣ ଯୋଉ ଅଭିଯୋଗ ଆଣିଥିଲେ ଯେ ସେ ନେଇ କୋଉ ହତ୍ୟାକାଣ୍ଡରେ ସମ୍ପୃକ୍ତ ସେ?
ମୁଁ ପୁରା କହୁଛି। ମୁଁ କହୁଛି, ସେ ବାପି ସରକାର ମର୍ଡର କେସ୍ରେ ଜେଲ୍ ଯାଇକି 3 ମାସ ଜେଲରେ ଥିଲେ ନା ନାହିଁ? ପୁଣି ଏବେ ସେ ଯେଉଁ ସି ୱେଜର ମର୍ଡର କେସ୍ରେ ସେ ଅଛି ନା ନାହିଁ? ସୁପ୍ରିମକୋର୍ଟରୁ ବେଲ୍ରେ ଆସିଛି ନା ନାହିଁ? 50-40 ବର୍ଷ ଭିତରେ ଅଧ ଶତାବ୍ଦୀ ଗଲାଣି, ଗୋଟାଏ ଜାଗାରେ କିଏ କେଉଁ କେଉଁ କ୍ରିମିନାଲ ସହିତ ମୋର ସମ୍ପର୍କ, ମୋ ଥାନା ଫେଡ଼ରେ କିଏ ମୋ ନାମ ମକଦ୍ଦମା ହେଇଛି?
ନିଜ ଆଡୁ ଦାମବାବୁ ଏହି ପ୍ରସଙ୍ଗରେ ପଶିଯିବା ପରେ ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବାପୁ ପରିଡ଼ା ସହ ଦାମ ରାଉତଙ୍କ ସମ୍ପର୍କକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ବାପି ସର୍ଖେଲ। ସେ କହିଛନ୍ତି, ପାରାଦୀପ ଅପରାଧ ସିଣ୍ଡିକେଟର ରିଙ୍ଗ ମାଷ୍ଟର ହେଉଛନ୍ତି ଦାମବାବୁ। ପ୍ରେସମିଟ୍ରେ ଦାମ ରାଉତ ଓ ବାପୁ ପରିଡ଼ାଙ୍କ ଏକାଠି ଫଟୋ ଦେଖାଇ ଦୁଇ ଜଣଙ୍କ ଘନିଷ୍ଠ ସମ୍ପର୍କ ଥିବା ଦର୍ଶାଇଛନ୍ତି ବାପି ସର୍ଖେଲ।
ଦାମବାବୁ ପାରାଦୀପ ଶିଳ୍ପାୟନର ବିଭିନ୍ନ କମ୍ପାନୀମାନଙ୍କୁ, ବିଭିନ୍ନ ସ୍କିଭଡରମାନଙ୍କୁ, ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କୁ ବାପୁ ପରିଡ଼ା ପାଇଁ ଲେଖିଛନ୍ତି। ତାର ଗୋଟାଏ କପି ଆପଣଙ୍କ ପାଖକୁ ମୁଁ ଦେଇଛି ଆପଣମାନଙ୍କୁ ଦେଖିବା ପାଇଁ, ଏବଂ ସେ ମିନିଷ୍ଟର ଥିଲାବେଳେ ମିନିଷ୍ଟର ସିଲ୍ ମାରିକି ଦେଇଛନ୍ତି।
ଦାମ ରାଉତଙ୍କ ପୁଅ ସମ୍ବିତ ରାଉତଙ୍କୁ ବି ଟାର୍ଗେଟ କରିଛନ୍ତି ବାପି ସର୍ଖେଲ। ସେ କହିଛନ୍ତି, ଦାମ ବାବୁ ଓ ତାଙ୍କ ପୁଅଙ୍କ ସହ ବାପୁ ପରିଡ଼ାଙ୍କର କି ସମ୍ପର୍କ ରହିଛି, ତଦନ୍ତ ହେଲେ ସ୍ପଷ୍ଟ ହୋଇଯିବ। ସେପଟେ ଏହା ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଦାମବାବୁ। ବଡ଼ ମାଛକୁ ଛାଡ଼ି ଛୋଟ ମାଛକୁ ଟାର୍ଗେଟ କରୁଛି ଏସ୍ଟିଏଫ୍। କାହିଁକି ବାପି ସର୍ଖେଲ, ସନ୍ତୋଷ ପଟ୍ଟନାୟକ, ଖଲିଦଙ୍କ ବିଷୟରେ ତଦନ୍ତ କରୁନାହିଁ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଯଦି ତାକତ ଅଛି, ତାଙ୍କୁ ଓ ତାଙ୍କ ପୁଅଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାମ ଦମ୍ଭୋକ୍ତି ଦେଖାଇଛନ୍ତି।
ପାରାଦୀପରେ ଆଜି ଯେତେ କ୍ରାଇମ୍ ହେଉଛି, ସବୁ କ୍ରାଇମ୍ ପଇସାକୁ ନେଇ ହେଉଛି, ଟଙ୍କାକୁ ନେଇ ହେଉଛି ଏବଂ ଇଏ କ୍ରାଇମ୍ର ସିଣ୍ଡିକେଟ୍ର ମାଷ୍ଟର ହେଉଛନ୍ତି ଦାମବାବୁ, ଅପରେଟର ହେଉଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ, ମିଡଲମ୍ୟାନ୍, ଏବଂ ଅପରେଟ୍ କରେ ଜ୍ୟୋତିକାନ୍ତ ପରିଡ଼ା ଭଳିଆ କିଛି ପିଲା ଅଛନ୍ତି।
ଆପଣ ଯାଆନ୍ତୁ କହିବେ ବାପି ବାବୁ କହିଛି, ବାପି ବାବୁ, ବାପି ସର୍କଲ ବାବୁ କହିଛନ୍ତି, ନହେଲେ ଅନରେବୁଲ ବାପି ସର୍କଲ କହିଛନ୍ତି ଦାମ ରାଉତ ଆଉ ତା ପୁଅକୁ ୟା ଦ୍ୱାରା STF ତଦନ୍ତ ପରିସରଭୁକ୍ତ କରନ୍ତୁ। ମୁଁ କହୁଛି ଆଜି କରନ୍ତୁ, ଆଜି କରନ୍ତୁ, ଏଇ ମୁହୂର୍ତ୍ତରେ କରନ୍ତୁ, ଯଦି ତାକତ ଅଛି।
ଏହି ପ୍ରସଙ୍ଗକୁ ନେଇ ଦାମ ରାଉତ ଓ ବାପି ସର୍ଖେଲଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର ଧରିଥିବା ବେଳେ ଏହା ମଧ୍ୟକୁ ଧସେଇ ପଶିଛନ୍ତି ବିଷ୍ଣୁ ଦାସ। ଦାମଙ୍କ ବିରୋଧରେ ପ୍ରମାଣ ମିଳିଲେ ଜିଲ୍ଲା ସଭାପତି ଭାବେ ଦଳୀୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବିଷ୍ଣୁ ଦାସ।
ଜିଲ୍ଲା ସଭାପତି ହିସାବରେ ଯେତେବେଳେ ଇଏ ଲିଙ୍କ ପ୍ରମାଣିତ ହେବ ଏବଂ STIF କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ବାବଦରେ ନିଶ୍ଚିତ ଭାବରେ ଦଳର ସଭାପତି ହିସାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସାର୍, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଷ୍ଣୁ ଦାସ କହୁଛନ୍ତି, ଆପଣଙ୍କ ଜିଲ୍ଲା ସଭାପତି। ଜିଲ୍ଲା ସଭାପତି କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ।
କାହା ଉପରେ?
ଆପଣଙ୍କ ଉପରେ।
ହଁ, ହେବନି, କାରଣ ସେ ପ୍ରତି ମାସରେ ସନ୍ତୋଷ ପଟ୍ଟନାୟକ ଚାନ୍ଦା ଆଣେ, ସେ କହିବନି।
ତେବେ ଆରୋପ ପ୍ରତ୍ୟାରୋପ ଯେତିକି ରୋଚକ ହେବାରେ ଲାଗିଛି, ଟିଟୋର ପଲିଟିକାଲ ଲିଙ୍କ ନେଇ ସେତିକି ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।